ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଜହ୍ନି ଚୋପାର ପତ୍ର ପୋଡ଼ା ଦେଖେଇବି। ସେଥିପାଇଁ ମୁଁ 6ଟା ଜହ୍ନିର ଚୋପା ନେଇଛି, ସୋରିଷ ଗୋଟେ ଚାମଚ ନେଇଛି, ରସୁଣ 6-7 ପାଖୁଡ଼ା ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ଅଳ୍ପ ଜିରା ନେଇଛି, ଛୋଟ ସାଇଜର ପିଆଜ ଗୋଟେ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ତେଲ ନେଇଛି, କଖାରୁ ପତ୍ର ନେଇଛି ଆଉ ଖଲି ପତ୍ର ନେଇଛି। ଆଗେ ପ୍ରଥମେ ଗ୍ରାଇଣ୍ଡରରେ ସୋରିଷ, ଜିରା, ପିଆଜ ଆଉ ଏଇ ରସୁଣ ଆଉ ଲଙ୍କା ଆଉ ଏଇ ଜହ୍ନି ଚୋପାକୁ ଦେଇକି ପ୍ରଥମେ ଚିକଣ କରି ଦରଦର ବଟା ବାଟିଦେବା। ଦେଖନ୍ତୁ, ମୁଁ ଏଇରକମ ଦରଦର ଟିକେ ବାଟିକି ତାକୁ ଟିକେ ପାଣି ଦେଇଦେଲି। ବାଟି ହେଲାନି ଯେ, ସେଥିପାଇଁ ଟିକେ ପାଣିଟାକୁ କଢ଼େଇରେ ବିନା ତେଲରେ ଶୁଖେଇଦେବା। ଆଉ ଏପଟେ ମୁଁ ଗୋଟେ ପେନ୍ ବସେଇକି କଖାରୁ ପତ୍ରକୁ ଟିକେ ନରମ କରିଦେଲି। ନରମ କରିଦେଲେ ମୋତେ ଟିକେ ସିଲ୍ କରିବା ପାଇଁ ସୁବିଧା ହେବ, ସେଇଥିପାଇଁ ପତ୍ରଟାକୁ ଟିକେ ଗରମ କରିଦେଲି। ଗରମ ହେଇଗଲାଣି। ଏବେ ଏଇଟା ଟିକେ ଜଷ୍ଟ ପାଣି ମଲା ପର୍ଯ୍ୟନ୍ତ ଆକୁ ଘାଣ୍ଟିବା। ଏଇ ଅବସ୍ଥାରେ ହଳଦୀ ଗୁଣ୍ଡଟା ବି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯେହେତୁ ମୁଁ ପାଣିଟା ଦେଇଛି, ସେଇଥିପାଇଁ ମୁଁ ଟିକେ ତାକୁ ଏପଟ ସେପଟ କରି ପାଣିଟାକୁ ମାରି ଦେଉଛି। ଆପଣ ଯଦି ପାଣି ନ ଦେଇକି ଶିଳରେ ବାଟିବେ, ତେବେ ଡାଇରେକ୍ଟ ଆପଣ ପତ୍ରରେ ଦେଇକି ବସେଇ ପାରିବେ। ଜହ୍ନି ପତ୍ର ପୋଡ଼ାଟା ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ମୁଢ଼ି ସାଙ୍ଗରେ, ଗରମ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ବି ଖାଇପାରିବେ। ଦର୍ଶକ ବନ୍ଧୁ, ଏବେ ପାଣି ମରିଯାଇଛି। ମୁଁ ତାକୁ କାଢ଼ି ଆଣିଲି କଢ଼େଇ ଉପରୁ। 2 ସ୍ପୁନ୍ ତେଲ ଦେଇଛି। ଗରମ ବହୁତ ହେଇଛି, କେୟାରଫୁଲ୍ କରିବେ। ଆଉ ଗୋଟେ ସ୍ପୁନ୍ ତେଲ ଦେଇଦେଉଛି। 3 ସ୍ପୁନ୍ ତେଲ ଦେଲି ମୁଁ। ସୋରିଷ ତେଲରେ କରିବେ, ସୋରିଷ ତେଲରେ କଲେ ତାର ଟେଷ୍ଟ ଭଲ ଆସିବ। ମୁଁ ଆପଣଙ୍କୁ ଧଣିଆ ପତ୍ର କଥା କହିନଥିଲି, ପଛରେ ଧଣିଆ ପତ୍ର ଚୁନ ଚୁନ କାଟିକି ଦେଇଦେବେ।
Oh, let me off with a bright smile on now.
ଲୁଣ ହଳଦୀ ସବୁ ତ ମୁଁ ପକେଇ ଦେଇଥିଲି। ଏବେ ପତ୍ରରେ ସିଲ୍ କରିଦେବା। ଟିକେ ବଡ଼ ସାଇଜର କଖାରୁ ପତ୍ର ନେବେ, ସିଲ୍ କରିବା ପାଇଁ ସୁବିଧା ହେବ। ଜଷ୍ଟ ଟିକେ ତେଲ ମାରିଦେବା। ତାପରେ ଏଇ ଜହ୍ନିଟି ମଝିରେ ଦେଇଦେବା। ତାପରେ ତାକୁ ଏଇଭଳିଆ ସିଲ୍ କରିଦେବା। ଖଲି ପତ୍ରଟି ଆଣିକି ତା ମଝିରେ ଥୋଇ ଦେଇକି ଏଇରକମ କୁଞ୍ଚି, ମୁଁ ନୂଆ କୁଞ୍ଚି ନେଇଛି, ନେଇକି କୁଞ୍ଚି ମାରିଦେବେ। ଆ ଦେହରେ କୁଞ୍ଚି ମାରିବା ଦ୍ୱାରା ଇଏ ଫିଟିବ ନାହିଁ। ଏପଟ ସେପଟ କରିକି କୁଞ୍ଚିଟା ମାରିବେ, ନହେଲେ ଜହ୍ନି ସବୁ ବାହାରିଯିବ। ଏବେ ମୁଁ ଗ୍ୟାସରେ ପେନ୍ ବସେଇଛି। ପେନ୍ ବସେଇ ଦେଇଥିଲି ଗରମ ହେବା ପାଇଁ। ତାପରେ ଏ ପତ୍ରକୁ ଏମିତି ବୁଲେଇ ଦେବା। ତାପରେ ତାକୁ ଘାଣ୍ଟି ଦେବା। ଜାଳଟାକୁ ପୁରା ସିମ୍ କରିଦେବେ।
ଦେଖିବା କେମିତି ହେଲାଣି। ଏବେ ଗରମ ହେଇଗଲାଣି, ପତ୍ରଟାକୁ ଓଲଟେଇ ଦେବା। ପୁଣି ଟିକେ ଜାଳ ହାଇ ଦେଇ ଦେଇକି ଢାଙ୍କିଦେବା। ପୁରା ସ୍ଲୋ କରିଦେବା, ଛାଡ଼ିଦେବା ଟିକେ। ବାସିଲାଣି ବି, ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ବହୁତ ଗରମ ହେଇଛି। ଆପଣ ଚାହିଁବେ ଯଦି କଖାରୁ ପତ୍ର ସହ ବି ଖାଇପାରିବେ। ଆଉ ଯଦି ଆପଣମାନେ କଖାରୁ ପତ୍ର ଖାଉନଥିବେ, ତାହେଲେ ଖାଲି କାଢ଼ିକି ଖାଇବେ। ଏହା ମୁଢ଼ି ସହିତ, ଗରମ ଭାତ, ପଖାଳ ସବୁଥିରେ ଭଲ ଲାଗିବ। ଆପଣଙ୍କର ପ୍ରସ୍ତୁତ ହେଇଗଲା ଜହ୍ନି ଚୋପା ପତ୍ର ପୋଡ଼ା। ଆପଣଙ୍କୁ କେମିତି ଲାଗିଲା, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।